କୁଆଡ଼େ ଯିବି, କୁଆଡ଼େ ଯିବି? ହେ ମୋର ଦେବତା କାର୍ତ୍ତବୀର୍ଯ୍ୟ, ସତେ କଣ ଇନ୍ଦ୍ର ତମ ହସ୍ତେ ହୋଇବ ପରାସ୍ତ?
ଆରେ ଦିନୁଷା କଣ କହୁନା?
କିଛି ନାହିଁ, ପୁରା ହାଲିଆ। ଶଳା କୁଆଡ଼େ ଯିବି? ଶଳା କିଏ ଆଇଲାଣି ତ ଇଆଡ଼େ। ଆଉ କୁଆଡ଼େ? ଚାରିଆଡ଼େ ଯୁଦ୍ଧ ଲାଗି ଯାଇଛି, ମୋ ପାଖରେ ଖଣ୍ଡା ଖୋଳ ନାହିଁ କି ଶଳା ଛୁରୀ କି। ଭାବିଥିଲି ଘାଣ୍ଟିବି ବୋଲି, ଆଉ ଘାଣ୍ଟିବିନି। ଏଇ ଇଆଡ଼େ କିଏ ଆଇଲାଣି ତ, ଆଉ ଯାଉଛି ଏଇ ତଳେ ମଲା ପରି ଶୋଇପଡ଼ିବି। ଆଉ
ଆରେ, ଏଠି କିଏ ଗୋଟେ ପଡିଛି। ଏ ତ ଆମ ଦଶରଥ, ୟାକୁ ପୁଣି କିଏ ହତ୍ୟା କଲା?
ମତେ କିଏ ହତ୍ୟା କରିନାହାନ୍ତି କି ମୁଁ ମରିନି ସେନାପତି। ଖାଲି ଏଇ ପୈତୃକ ପ୍ରାଣଟା ବଞ୍ଚାଇବାକୁ ଯାଇ ଏମିତି ଏଇଠି ମଲା ପରି ଶୋଇପଡ଼ିଛି।
ଦଶରଥ, ତୁମେ ଏପରି ଥରୁଛ କାହିଁକି?
ଆଜ୍ଞା, ସେଇ ଇନ୍ଦ୍ରଙ୍କର ଦୂତଟା ମଲାଣି ନା ବଞ୍ଚିଛି ତ ଖାଲି ଆଉ।
ସେନାପତି, ଦେବଗଣ ପରାଜିତ ସର୍ବେ ଯାଅ ଶୀଘ୍ର। ହେ ନରକ ସ୍ୱର୍ଗର ନର୍ତ୍ତକୀ ଆଉ ସ୍ୱର୍ଗର ସମ୍ପଦ ସହ ବନ୍ଦୀ କର ମୋର ମନ୍ଦିରରେ।
ଯଥାଜ୍ଞା ମହାରାଜ।
ଏଥର ବାପା ଇନ୍ଦ୍ର ତୁ ମଲୁ, ତୋର ପୁରା ଘାଣ୍ଟି ଦବୁ, ତୋ ମୂଳରୁ ଅଗ ଯାଏ ଆଉ କିଛି ରଖିବୁ, ପୁରା ଘାଣ୍ଟି ଦବୁ।
କାର୍ତ୍ତବୀର୍ଯ୍ୟ ଅତ୍ୟାଚାର ବଢେ ଦିନୁ ଦିନ, ତ୍ରାହି ତ୍ରାହି କରନ୍ତି ସକଳ। ଦେବତା ମାନେ ଲୁଚିଛନ୍ତି କାର୍ତ୍ତବୀର୍ଯ୍ୟ ଭୟ। କାର୍ତ୍ତବୀର୍ଯ୍ୟ ଆଦେଶରେ ମର୍ତ୍ତ୍ୟଧାମେ ଦେବ ପୂଜା ନ କରନ୍ତି କେହି। କିପରି କାର୍ତ୍ତବୀର୍ଯ୍ୟ ହୋଇବନି?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦାନବ ଭୟରେ ଦେବଗଣ ଲୁଚିଛନ୍ତି ସର୍ବେ। ନିଜ ନିଜ କାର୍ଯ୍ୟ କରିବାକୁ ନୁହନ୍ତି ସମର୍ଥ। କୁହନ୍ତୁ ଦେବର୍ଷି, କାର୍ତ୍ତବୀର୍ଯ୍ୟ କିପରି ହୋଇବ ନିହତ?
ଶୁଣ ଦେବରାଜ, ମା ଦୁର୍ଗାଙ୍କ ବରରେ ବଳିଆନ ହୋଇଛି ଦାନବ। ନିଶ୍ଚୟ ନିଶ୍ଚୟ ସେ ମୃତ୍ୟୁଭେଦ ଜାଣିଥିବେ ତାର।
ଠିକ କହିଛ ଦେବର୍ଷି, ଚାଲ ତାଙ୍କୁ ଆରାଧନା କରି ବୁଝିବା।
ଚାଲ ଦେବରାଜ। ନାରାୟଣ ନାରାୟଣ ନାରାୟଣ।
କାର୍ତ୍ତବୀର୍ଯ୍ୟ ଅତ୍ୟାଚାର ବଢ଼େ ଦିନୁ ଦିନ, କିନ୍ତୁ କଣ କରିବି? ପତ୍ନୀ ତାର ମନୋରମା ଭକ୍ତି ବଳେ ରଖିଅଛି ବାନ୍ଧି। କିପରି ଦେବତା କନ୍ଦର୍ପ କିନ୍ନର ମାନବ ଦାନବ ଅତ୍ୟାଚାରୁ ହୋଇବା ମୁକତି, କିନ୍ତୁ ନିରୁପାୟ ମୁହିଁ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ପ୍ରଣାମ ମାତ।
ଆୟୁଷ୍ମାନ ଭବ। କୁହ, କି କାରଣେ ଆସିଲ ମୋ ପାଶ?
ମାତ, କାର୍ତ୍ତବୀର୍ଯ୍ୟ ଅତ୍ୟାଚାର ବଢେ ଦିନୁ ଦିନ। ଦେବତା ମଣ୍ଡଳ ଦାନବ ଭୟରେ ଲୁଚିଛନ୍ତି ସର୍ବେ। ଦେବତା ମାନେ ନିଜ ନିଜ କାର୍ଯ୍ୟ କରିବାକୁ ହୁଅନ୍ତି ଅକ୍ଷମ। କୁହନ୍ତୁ ମାତ, ଦାନବ କିପରି ହୋଇବ ନିଧନ?
ହଁ ମାତେ, ଦେବତାଙ୍କ ଦୁଃଖ ମୋର ହେଲା ଗମ। ସେଇ ଅତ୍ୟାଚାରୀ ଦାନବକୁ କରିଲ ନିଧନ, ଶାନ୍ତି ମାତ କରନ୍ତୁ ପ୍ରଦାନ।
ନ ପାରିବି ବଧି ମୁଇଁ ଦୈତ୍ୟ କାର୍ତ୍ତବୀର୍ଯ୍ୟ, କେବଳ ଜାଣିଛି ମୁଇଁ ମୃତ୍ୟୁ ଭେଦ ତାର।
କୁହନ୍ତୁ ମାତ, ମୃତ୍ୟୁ ଭେଦ ଦୁଷ୍ଟ ଦାନବ।
ଯାହାର ପିତା ବ୍ରାହ୍ମଣ କ୍ଷତ୍ରିୟ ବଂଶେ ହୋଇଥିବ ଜନ୍ମ, ତାହାର ପୁତ୍ର ବ୍ରାହ୍ମଣ ହୋଇ କରୁଥିବ କ୍ଷତ୍ରିୟ ଆଚରଣ, ତାହାରି ହସ୍ତେ କାର୍ତ୍ତବୀର୍ଯ୍ୟ ହୋଇବ ନିଧନ।
ତେବେ କିଏ ସେଇ ବ୍ୟକ୍ତି ଦାନବକୁ କରିବ ନିଧନ?
ଯାଅ ତୁମେ ବୈକୁଣ୍ଠ ଧାମକୁ, ଗୋଲକ ବିହାରୀ ପ୍ରଭୁ ନାରାୟଣ ହରିବେ ସର୍ବ ଦୁଃଖ ତୁମ।
କଣ ଠିକ କହିଛନ୍ତି ମାତେ?
ପ୍ରଣାମ ମାତ।
ଚାଲ ଆମେ ଯିବା ବୈକୁଣ୍ଠପୁରକୁ। ନାରାୟଣ ନାରାୟଣ ନାରାୟଣ।
ଚାଲନ୍ତୁ ଦେବର୍ଷି।
ମଣିମା ମଣିମା ମଣିମା, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ନବକିଶୋର, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ନବକିଶୋର। ଭୁଲି କଲା ପ୍ରଜାପତି, ଭୁଲି କଲା ପ୍ରଜାପତି, ଦୟନା ମନ କୁମର, ଦୟନା ମନ କୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ନବକିଶୋର।
ଆଶ୍ଚର୍ଯ୍ୟ ଏ ସଂସାରର ଲୀଳା, ସୃଷ୍ଟିକର୍ତ୍ତା ନିଜେ ହେଇ ମୁଇଁ ଜାଣି ନପାରେ ସୃଷ୍ଟିର ରହସ୍ୟ। ଦାନବଙ୍କ ଅତ୍ୟାଚାରେ ଧରିତ୍ରୀ ଯେବେ ହୁଏ ଅତିଷ୍ଠ, ଦାନବ ନିର୍ଧନ ପାଇଁ ଧାରାଧାମେ ନିଏ ମୁଇଁ ଜନ୍ମ। ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ଅବତାରେ ଦୈତ୍ୟକୁ ନିର୍ଧନ କରି ଧରିତ୍ରୀକୁ ଦେଇଅଛି ଶାନ୍ତି। ହେଲେ ଦେବତାମାନେ କିଛି ନ ବୁଝି ଦାନବକୁ ଦେଇଥାନ୍ତି ବର। ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ। ଆୟୁଷ୍ମାନ ଭବ। ନାରଦ, କି କାରଣ ଇନ୍ଦ୍ରଙ୍କ ସହ ବୈକୁଣ୍ଠପୁରକୁ ଆଗମନ କଲ? କି ଦୃଷ୍ଟି ପଡ଼ିଲା କି ଦେବଙ୍କ ଉପରେ?
ଅବା ଯେଉଁ ଦାନବ ଅଳକାପୁରକୁ କଲା ଅଧିକାର।
ହେ ଅନ୍ତର୍ଯାମୀ, କେଉଁ କଥା ଅଜଣା ପ୍ରଭୁଙ୍କୁ? ଯାହାର ଆଜ୍ଞାରେ ଚାଲେ ଏ ବିଶ୍ୱ ବ୍ରହ୍ମାଣ୍ଡ, ତାକୁ କି କାରଣେ ଜଣାଇବୁ ପ୍ରଭୁ?
ହେ ବ୍ରହ୍ମାଣ୍ଡ କର୍ତ୍ତା ବୈକୁଣ୍ଠ ପତି, କପିଷ୍ଠର ଅତ୍ୟାଚାରେ ଧରିତ୍ରୀ ଅତିଷ୍ଠ। ମୁନି ଋଷି ଗଣ ଆତଙ୍କିତ। ଦେବତା ମାନେ ଅଳକାପୁରୀ ଛାଡ଼ି ଲୁଚିଛନ୍ତି ସର୍ବେ। ଅଧର୍ମୀର ଶକ୍ତି ପାଶେ ଧର୍ମ ଆଜି ନଷ୍ଟ। ପ୍ରଭୁ ରକ୍ଷା କର, ରକ୍ଷା କର ଏ ବିପଦ ଆଜ।
କିଏ ସେଇ ଦୁରାଚାରୀ ପାପିଷ୍ଠ ଦୁର୍ମତି?
ହେ ଶ୍ରୀହରି, ମାହିଷ୍ମାତା ରାଜା କାର୍ତ୍ତବୀର୍ଯ୍ୟ କରି କଠୋର ତପସ୍ୟା ଲଭିଅଛି ବର। ସହସ୍ର ବାହୁ ଲଭିଣ ସହସ୍ରାର୍ଜୁନ ନାମେ ଖ୍ୟାତ ମଧ୍ୟ ଲୋକେ। କିନ୍ତୁ ସେ
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ବାହୁବଳ ପାଇ ହେଲା ସେ ଅନ୍ୟାୟୀ। ସାଧୁ ସନ୍ନ୍ୟାସୀ ମୁନି ଋଷି ବ୍ରାହ୍ମଣ କଲା ହତାଦର। ଅଳକାପୁର ଆକ୍ରମିଣ ଦେବତାଙ୍କୁ କଲା ବିତାଡ଼ିତ। ରକ୍ଷା କର, ରକ୍ଷା କର ଏ ବିପଦୁ ଆଜ।
ହେ ତ୍ରିଲୋକପତି, ଅଧର୍ମୀକୁ ନାଶି ଧର୍ମ ରକ୍ଷା କରନ୍ତୁ।
ଶୁଣ ମୁନି, ଶୁଣ ଦେବରାଜ, ଦେଉଛି ଅଭୟ, ନିଶ୍ଚୟ ହରିବି ତୁମରି କର୍ଷଣ। ଯମଜ ଅଗ୍ନି ସୁତ ରୂପ ମାତା ରେଣୁକାକୁ ଗର୍ଭ ନେବି ଜନ୍ମ। ପରଶୁରାମ ନାମେ ଖ୍ୟାତ ହେବି ମର୍ତ୍ତ୍ୟଲୋକେ। ସମୟ ଆସନ୍ନ ହେଲେ କାର୍ତ୍ତବୀର୍ଯ୍ୟ ବଧି ତବ ଇଚ୍ଛା କରିବି ପୂରଣ। ସେ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ।
ପ୍ରଣାମ ପ୍ରଭୁ। ଧନ୍ୟ ଧନ୍ୟ ହେଲୁ ପ୍ରଭୁ, ଧନ୍ୟ ତୁମ ଲୀଳା। ଆସନ୍ତୁ ଦେବର୍ଷି।
ଚାଲ ଦେବରାଜ। ନାରାୟଣ ନାରାୟଣ ନାରାୟଣ।
ହ୍ୟାଲୋ, ବିଶେଷ ଘୋଷଣା।